ପିଲାମାନେ, ଆଜି ଦେଖ ବନ୍ଦୀର ବିରହ ବ୍ୟଥା ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତମେ ତ ଜାଣିଛ ଗୋପବନ୍ଧୁ ଦାସ ଉତ୍କଳର ମଣି ସଦୃଶ। ମଣି ଯେପରି ମୂଲ୍ୟବାନ, ଯାହାକି ସହଜରେ ମିଳେ ନାହିଁ, ଠିକ୍ ସେହିପରିଆ ଆମ ଉତ୍କଳର ମଣି ଥିଲେ କିଏ ନା ଏଇ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ 1877 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1928 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଓଡ଼ିଶାରେ ଉତ୍କଳର ମଣି ରୂପରେ ସେ ପରିଚିତ ଥିଲେ। ସେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକ ଧାରାରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଗାଳ୍ପିକ, ପ୍ରାବନ୍ଧିକ, ସମାଜ ସଂସ୍କାରକ ତଥା ରାଜନୀତି ନିପୁଣ ବ୍ୟକ୍ତି ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରି ସେ ଅନେକ ଦିନ ହଜାରିବାଗ ଜେଲରେ କଟାଇଥିଲେ। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଭଳି କବିତା ତଥା ଅନେକ ଶିକ୍ଷଣୀୟ ପ୍ରବନ୍ଧ ରଚନା କରି ଓଡ଼ିଆ ସାହିତ୍ୟ ପାଇଁ ଅମୂଲ୍ୟ ସମ୍ପଦ ଛାଡ଼ି ଯାଇଛନ୍ତି। ସଂଶିତ କବିତାଟି କାରା କବିତାରୁ ଗୃହୀତ। ଏଥିରେ କବି ବନ୍ଦୀ ଥିବା ସମୟରେ ବନ୍ଦିଶାଳା ବାହାରେ ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କରିବା ସହିତ ନିଜ ଦେଶମାତୃକା ପ୍ରତି ତାଙ୍କର ଦେଶପ୍ରେମ ଓ ଅନ୍ତରର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ଆଜିର ଏଇ ବନ୍ଦୀର ବିରହ ବ୍ୟଥା କବିତାଟି କବିଙ୍କର କାରା କବିତାରୁ ଗୃହୀତ। ଏହା ସେ ହଜାରିବାଗ ଜେଲରେ ଯେତେବେଳେ ବନ୍ଦୀ ଥିଲେ, ସେତେବେଳେ ସେ ଏହାକୁ ରଚନା କରିଛନ୍ତି। ସେଇ କାରା କବିତାରୁ କିୟଦାଂଶ ଏଠାରେ ତୁମମାନଙ୍କ ପାଇଁ ଦିଆଯାଇଛି। ଏଇ ଯେଉଁ କାରା କବିତା ସେ ବନ୍ଦିଶାଳାରେ ଥିବା ଅବସ୍ଥାରେ ଲେଖିଥିଲେ। ତ ଏଠି ସେ ଯେତେବେଳେ ହଜାରିବାଗ ଜେଲରେ ଥିଲେ, ସେତେବେଳେ ଜେଲ ଭିତରେ ତାଙ୍କର ନିୟମ ଥିଲା, ସନ୍ଧ୍ୟା ସମୟରେ ଜେଲର କଏଦୀମାନଙ୍କୁ କିଛି ସମୟ ପାଇଁ ବାହାରେ ବୁଲିବାକୁ ଛଡ଼ାଯାଉଥିଲା। ବାହାରେ ମାନେ ଅଗଣାରେ, ସେଇ ତାଙ୍କର ଯେଉଁ ସେଲ୍ ବା କୋଠରୀ, କୋଠରୀରୁ ଟିକେ ବାହାରକୁ ଖୋଲା ଆକାଶ ତଳେ ସେମାନେ କିଛି ସମୟ ବିଚରଣ କରିପାରୁଥିଲେ। ତତ୍ପରେ ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ପୁଣି ଆଉ ଥରେ ସେଇ ଜେଲର କୋଠରୀ ଭିତରକୁ ନେଇଯାଉଥିଲେ ସେଠିକାର ସିପାହୀମାନେ। ତ ସେଇ ସମୟରେ କବି ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ, ସେ ସୂର୍ଯ୍ୟଙ୍କର କିଛି ସମୟର କିରଣ ପାଇ ତାଙ୍କର ମନ ଆନନ୍ଦରେ ଉତ୍ଫୁଲ୍ଲ ହୋଇଯାଉଥିଲା ଏବଂ ସେଇ ସମୟରେ ସେ ଏଇ କବିତାଟି ବର୍ଣ୍ଣନା କରିଛନ୍ତି ଯେ ବନ୍ଦୀର ବିରହ ବ୍ୟଥା, ମାନେ ଜେଲ୍ କିପରି ଭାବରେ କଷ୍ଟ ଦେଇଥାଏ ଲୋକଙ୍କ ମନରେ, ତାହା ଏଠି ସିଏ ସୁନ୍ଦର ଭାବରେ ଦେଖେଇଛନ୍ତି। ତାକୁ ପ୍ରକୃତି ସହିତ ତୁଳନା କରି ସେ ଜଣାଇଛନ୍ତି, ସୂଚେଇଛନ୍ତି। ନା ବନ୍ଦୀର ବିରହ ବ୍ୟଥା ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସ ଦୀର୍ଘ ଦିନ ଧରି ହଜାରିବାଗ ଜେଲରେ ବନ୍ଦୀ ଥିଲେ। ସେତେବେଳେ ସେ ବନ୍ଦୀର ଆତ୍ମକଥା, କାରା କବିତା ଇତ୍ୟାଦି ଅନେକ କବିତା ପୁସ୍ତକ ରଚନା କରିଥିଲେ। ବନ୍ଦୀର ବିରହ ବ୍ୟଥା କବିତାଟି ତାଙ୍କର କାରା କବିତାରୁ ଗୃହୀତ, ସଂଗୃହୀତ। ସେତେବେଳେ ଇଂରେଜ ଶାସନ ସମୟ ଚାଲିଥିଲା। ତତ୍କାଳୀନ ବନ୍ଦିଶାଳାର ନିୟମ ଅନୁସାରେ ସୂର୍ଯ୍ୟାସ୍ତ ପୂର୍ବରୁ ଅଳ୍ପ ସମୟ ପାଇଁ ବନ୍ଦୀମାନଙ୍କୁ କାରାଗାର ଅଗଣାରେ ବୁଲିବାର ଅନୁମତି ଦିଆଯାଉଥିଲା। ଏପରି ଏକ ଅପରାହ୍ନରେ ଯେତେବେଳେ କବି ଅଗଣାରେ ବୁଲି ବୁଲି ସନ୍ଧ୍ୟାର ସୌନ୍ଦର୍ଯ୍ୟ ଓ ବାୟୁକୁ ଉପଭୋଗ କରୁଥିଲେ, ଜଗୁଆଳି ସିପାହୀ ତାଙ୍କୁ ଭିତରକୁ ଯିବାର ସମୟ ସୂଚେଇ ଦେଇଥିଲା। ଭିତରକୁ ଯିବାର ଇଚ୍ଛା ହେଉନାହିଁ, ମାତ୍ର ଯିବାକୁ ତ ହେବ। ଏପରି ସମୟର ଅନୁଭବକୁ ଏଠାରେ କବି ଅତ୍ୟନ୍ତ ସୁନ୍ଦର ଭାବରେ ସୂଚିତ କରାଉଛନ୍ତି। ନା ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ।
ନା, ବସନ୍ତ ଋତୁର ସମୟ, ତେଣୁ ଧୀର ମଳୟ ପବନ ବହୁଛି। ଏବେ ପଶ୍ଚିମ ଦିଗରେ ସୂର୍ଯ୍ୟାସ୍ତ ପାଇଁ ଆୟୋଜନ ହେଉଛି। ପଶ୍ଚିମ ଆକାଶରେ ବିଭିନ୍ନ ରଙ୍ଗର ମେଳା ଲାଗିଛି। ପକ୍ଷୀମାନେ ଉଡ଼ି ବୁଲି ସୂର୍ଯ୍ୟଙ୍କ ପାଇଁ ବିଦାୟ ସଙ୍ଗୀତ ଗାନ କରୁଛନ୍ତି। ଗଛ ଓ ପାହାଡ଼ମାନେ ଛାଇ କରିଦେଇ ଦିନକର ବା ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ସତେ ଯେପରି ଗଛର ଛାଇଟାକୁ ଏଠି ସେ କବି କହୁଛନ୍ତି ଯେ ଗଛମାନେ କ'ଣ ଭୂମିଷ୍ଠ ପ୍ରଣାମ କରୁଛନ୍ତି ସତେ ଯେପରି ସୂର୍ଯ୍ୟଙ୍କୁ, ତାଙ୍କର ଛାଇକୁ, ଗଛର ଛାଇକୁ। ଏଠି ଗଛ ସତେ ଯେପରି ନଇଁ ପଡ଼ି ପୃଥିବୀ ପୃଷ୍ଠ ଉପରେ ଭୂମିଷ୍ଠ ଭାବରେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ନିଜର ବିଶ୍ୱସ୍ତ ସେବକକୁ ଉପଯୁକ୍ତ ସେବାର ପୁରସ୍କାର ସ୍ୱରୂପ ରାଜା ଯେପରି ପଗଡ଼ି ବାନ୍ଧି ଦେଇଥାଏ, ଯେତେବେଳେ ରାଜକର୍ମଚାରୀ ମାନେ ଭଲ କାମ କରନ୍ତି, ରାଜା ଯେପରି ପଗଡ଼ି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି, ଠିକ୍ ସେହିପରି ଅସ୍ତଗାମୀ ସୂର୍ଯ୍ୟର ନାଲି କିରଣ ବଡ଼ ବଡ଼ ଗଛ ଓ ପାହାଡ଼ ଉପରେ ସୁନାର ପଗଡ଼ି ବାନ୍ଧିଲା ପରି ଦେଖାଯାଉଛି। ପଶ୍ଚିମ ଦିଗରେ ଅସ୍ତ ଯାଉଥିବା ସୂର୍ଯ୍ୟଙ୍କ ମୁହଁରେ ସତେ ଯେପରି ପୂର୍ବ ଦିଗକୁ ଯିବାର ପୁଣି ଉଦୟ ହେବାର ଆଗ୍ରହ ମଧ୍ୟ ସୃଷ୍ଟି ସ୍ପଷ୍ଟ ଦେଖାଯାଉଛି। ରାତି ପାହିଲେ ସେ ପୂର୍ବ ଦିଗରେ ପହଞ୍ଚିଯିବେ ବୋଲି ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଶୀତଳ ଧୀର ସମୀର ପୂର୍ବକୁ ଏହି ବାର୍ତ୍ତା ଦେଉଛି। ପୂର୍ବ ଦିଗ୍ବଳୟ ସୂର୍ଯ୍ୟ ଆସିବେ ବୋଲି ଖୁସି ହେବା ଭିତରେ ଏବେ ନାହାନ୍ତି ବୋଲି ମଧ୍ୟ ଦୁଃଖିତ ହେଉଛି। ସୂର୍ଯ୍ୟ କିନ୍ତୁ ସୁନ୍ଦର ମଧୁର ହସରେ କାହାକୁ ବିଦାୟ ତ କାହାକୁ ସ୍ୱାଗତ ଜଣାଇ ଦେଉଛନ୍ତି। ଯିଏ ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ଦୁଃଖ ଭୋଗୁଥାଏ, ସେହି ଏକା ଏ ଅନୁଭବକୁ ହିଁ ଜାଣିପାରିବ। ବିଶେଷତଃ ବନ୍ଦୀ ଥିବା ବ୍ୟକ୍ତି ଏହା ଅତି ଅଧିକ ଗଭୀର ଭାବରେ ବୁଝିପାରିବ। କବି ଏପରି ଚିନ୍ତା କରୁଥିବା ସମୟରେ ସିପାହୀ ବନ୍ଦିଶାଳାର ଦ୍ୱାର ବନ୍ଦ କରିବ ବୋଲି ସୂଚନା ଦେବାରୁ ସେ ବିବ୍ରତ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଭାବୁଛନ୍ତି, ତାଙ୍କୁ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ଅନୁରୋଧ କରିବେ କି? ପୁଣି ଭାବୁଛନ୍ତି ଯେ ଏ ସଂସାର କେଡ଼େ ବିଚିତ୍ର, ମିଳନ ଆଉ ବିଚ୍ଛେଦ ଏକ ସଙ୍ଗରେ କାହିଁକି ଆସେ? ହୁଏତ ଏ ଭିତରେ କିଛି ଐଶ୍ୱରିକ ରହସ୍ୟ ଥିବ, ତେଣୁ ଏପରି ଘଟୁଛି। କାରଣ ଈଶ୍ୱର ଯାହା ବିଧାନ କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ। ଯେପରି ଗୋଲାପ ଗଛର କଣ୍ଟା ପଦ୍ମବଣରେ ସାପ ଥାଏ, ସେହିପରି ସୁଖ ଆଉ ଦୁଃଖ, ମିଳନ ବିରହ ସଦାସର୍ବଦା ଏ ପୃଥିବୀ ବକ୍ଷରେ ଲାଗି ରହିଛି। ସେହିପରି କବି ନିଜର ପ୍ରିୟଜନମାନଙ୍କୁ ଛାଡ଼ି ବନ୍ଦୀ ଘରେ ସେମାନଙ୍କୁ ଝୁରି ହେଉଛନ୍ତି। ସେ ଭାବୁଛନ୍ତି, ହୁଏତ ପ୍ରକୃତିରେ ଏହି ସୁଖ ଦୁଃଖ ଓ ମିଳନ ବିରହର ଦୃଶ୍ୟ ଦେଖିଲେ ଏହା ହିଁ ସଂସାରର ସ୍ୱାଭାବିକ ନିୟମ ଭାବି ନିଜର ଦୁଃଖ ପାଇଁ ସାନ୍ତ୍ୱନା ସେ ସଂଗ୍ରହ କରିବେ। ସିପାହୀ ନିଜ କାମ କରିବା ପାଇଁ ବ୍ୟସ୍ତ ହେଉଛି। ବନ୍ଦୀଙ୍କୁ ଭିତରକୁ ପଠାଇ ରୁମ୍ ବାହାରୁ ଚାବି ପକାଇଦେଲେ ତାର କାମ ଶେଷ ହେଇଯିବ ସେଦିନ ପାଇଁ। କିନ୍ତୁ ତା ଦ୍ୱାରା ବିଚରା ବନ୍ଦୀକୁ ଯେ ଯନ୍ତ୍ରଣା ହେବ ତାହା ସେ ବୁଝୁନାହିଁ। ଏପରି ନିର୍ଦ୍ଦିଷ୍ଟ ସମୟ ଆଗରୁ ବି ତା କାମ ସେ କରିଦେବାକୁ ତରତର ହେଉଛି। ତେଣୁ କବି କହୁଛନ୍ତି ଯେ ସନ୍ଧ୍ୟା ଯାଏଁ ତ ବାହାରେ ରହିବାର ଅନୁମତି ଅଛି, ଏତେ ତରତର କାହିଁକି? ପୁଣି କବି ନିଜକୁ ନିଜେ କହୁଛନ୍ତି ଯେ ଏ ସିପାହୀ ଯିଏକି ଯମଦୂତ, ତାହାକୁ ଯେତେ ନେହୁରା ହେଲେ ବି ସେ କ'ଣ ବନ୍ଦୀ କରି, ସେ କ'ଣ ଦୟାକରି ପ୍ରିୟଜନର ପ୍ରାଣକୁ ଛାଡ଼ି ଦେଇଥାଏ? କେବେ ନୁହେଁ। ଯମଦୂତ କେବେ ବି ନିଜର ପ୍ରିୟ ପରିଜନମାନଙ୍କୁ ପ୍ରାଣକୁ ଛାଡ଼ି ନଥାଏ। ଠିକ୍ ସେହିପରି ଏ ଇଂରାଜୀ ସିପାହୀମାନେ ବୃଥା ସିପାହୀମାନଙ୍କୁ ବୃଥା ଅନୁରୋଧ କରିବା ବି ଠିକ୍ ନୁହେଁ। ଏହା ଭାବି ସେ ନିଜର ଇଜ୍ଜତ ହାନି କରିବା ଅପେକ୍ଷା ବରଂ ବନ୍ଦୀ କୋଠରୀ ଭିତରକୁ ଚାଲିଯିବା ଠିକ୍ ହେବ ଭାବି ସେ ଭିତରକୁ ଚାଲି ଯାଇଥିଲେ। ଏହା ହିଁ ଥିଲା ତମର ବନ୍ଦୀର ବିରହ ବ୍ୟଥା, ମାନେ ବନ୍ଦିଶାଳାରେ କିପରି କଷ୍ଟ ଯନ୍ତ୍ରଣା ମିଳିଥାଏ ତାହା ସେଇ ବନ୍ଦୀ ହିଁ ଜାଣିଥାଏ। ତାଙ୍କର ସୁନ୍ଦର ଅନୁଭୂତିକୁ ଏଠାରେ ସେ ପ୍ରକାଶ କରିଛନ୍ତି।
ହଉ ପିଲାମାନେ, ତମେ ଯେତେ ଶୀଘ୍ର ପାରୁଛ ଯେଉଁ ଆପ୍ ଅଛି କ୍ଲାସରୁମ୍, ତା'ର ସବୁକିଛି ବ୍ୟବସ୍ଥା କରିଦିଆଯାଇଛି, ଯଥାଶୀଘ୍ର ଜଏନ୍ କରିଯାଅ, ନହେଲେ ଆଉ ନେକ୍ସଟ ଭିଡ଼ିଓ ଗୁଡ଼ିକ ତମେ ସେଇଠି ହିଁ ପାଇବ। ଯିଏ ଜଏନ୍ କରିଥିବ ସେ ହିଁ ଫାଷ୍ଟ ପାଇବ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅ। ପୁଣି ନେକ୍ସଟ ତୁମକୁ ସେଇ କ୍ଲାସରୁମ୍ରେ ଦିଆଯିବ ହୋମୱାର୍କ, ଯାହା କିଛି ସେଇଥିରେ ଦେଖିବା। ହଉ, ଆଜି ପାଇଁ ରହୁଛି।